9ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ଚିଲିକାରୁ ରଘୁନାଥ ସାହୁ, ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ, ସାରସକଣାରୁ ଦେବାଶିଷ ମାରାଣ୍ଡି, କରଞ୍ଜିଆରୁ ବାସନ୍ତୀ ହେମ୍ବ୍ରମ, ରେମୁଣାରୁ ବିଦ୍ୟାସ୍ମିତା ମହାଳିକ, ସିମୁଳିଆରୁ ସୁଭାଷିନୀ ସାହୁ, ବଡ଼ଚଣାରୁ ବର୍ଷା ପ୍ରିୟଦର୍ଶିନୀ, କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରା, ଚମ୍ପୁଆରୁ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରିଛି ଦଳ। ତେବେ 9 ଆସନ ମଧ୍ୟରୁ 8 ଆସନରେ ପ୍ରାର୍ଥୀ ବଦଳାଇଛି ଦଳ। ସବୁଠୁ ରୋଚକ ହେଉଛି, 9 ଆସନ ମଧ୍ୟରୁ 2 ଆସନକୁ ଛାଡ଼ିଦେଲେ ଅନ୍ୟ 7 ଆସନରେ ନୂଆ ମୁହଁକୁ ମଇଦାନକୁ ଓହ୍ଲାଇଛି ବିଜେଡି। କରଞ୍ଜିଆ ଏବଂ ଚିଲିକା ଆସନକୁ ଛାଡ଼ିଦେଲେ ଅନ୍ୟ 7 ଆସନରେ ନୂଆ ମୁହଁକୁ ପ୍ରାର୍ଥୀ କରିଛି ବିଜେଡି। ସନାଙ୍କର ଚମ୍ପୁଆ ସମେତ କେନ୍ଦୁଝର ରାଜନୀତିରେ ପ୍ରଭାବ ରହିଛି, ତେଣୁ ତାଙ୍କୁ ପ୍ରାର୍ଥୀ କରି କେନ୍ଦୁଝରରେ ଭଲ ପ୍ରଦର୍ଶନ କରିବା ଲକ୍ଷ୍ୟରେ ବିଜେଡି ରହିଛି। ସେହିଭଳି ବଡ଼ଚଣାରୁ ଆଶ୍ଚର୍ଯ୍ୟଜନକ ଭାବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ବଡ଼ଚଣାରୁ ହେଭିୱେଟ୍ ଅମର ଶତପଥୀଙ୍କର ଟିକେଟ୍ କାଟିଛି ବିଜେଡି। ସେପଟେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଗଣେଶ୍ୱର ବେହେରାଙ୍କୁ ଦଳ କେନ୍ଦ୍ରାପଡ଼ାରୁ ମଇଦାନକୁ ଓହ୍ଲାଇଛି। ଏହି ଆସନରେ ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କର ଟିକେଟ୍ କାଟିଛି ବିଜେଡି। ସେହିଭଳି ସିମୁଳିଆ, ରେମୁଣା, ସାରସକଣା ଏବଂ ଆନନ୍ଦପୁରରେ ନୂଆ ଚେହେରାଙ୍କ ଉପରେ ଭରସା କରିଛି ଦଳ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ବିଧାନସଭାର ସିକ୍ସଥ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଚିଲିକା ଶ୍ରୀ ରଘୁନାଥ ସାହୁ, ଆନନ୍ଦପୁର ଶ୍ରୀ ଅଭିମନ୍ୟୁ ସେଠୀ, ସାରସକଣା ଶ୍ରୀ ଦେବାଶିଷ ମାରାଣ୍ଡି, କରଞ୍ଜିଆ ଶ୍ରୀମତୀ ବସନ୍ତୀ ହେମ୍ବ୍ରମ, ରେମୁଣା ଶ୍ରୀମତୀ ବିଦ୍ୟାସ୍ମିତା ମହାଲିକ, ସିମୁଳିଆ ଶ୍ରୀମତୀ ସୁଭାଷିନୀ ସାହୁ, ବଡ଼ଚଣା ମିଜ୍ ବର୍ଷା ପ୍ରିୟଦର୍ଶିନୀ, କେନ୍ଦ୍ରାପଡ଼ା ଶ୍ରୀ ଗଣେଶ୍ୱର ବେହେରା, ଚମ୍ପୁଆ ଶ୍ରୀ ସନାତନ ମହାକୁଡ଼। ଧନ୍ୟବାଦ, ନମସ୍କାର।